ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗକୁ ବହୁତ ବଡ଼ ଗୋଟିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ତ କ'ଣ ରହିଛି ଡିଟେଲ୍, ଚାଲନ୍ତୁ ଅଫିସିଆଲ ଲେଟର ମାଧ୍ୟମରେ ଜାଣିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 6183। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 5/4/2022, ମାନେ ଏଇଟା ଗୋଟେ ଦିନ ତଳର ଅଫିସିଆଲ ଲେଟର। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ ଅଶୋକ କେ ମୀନା, IAS, Principal Secretary to Government, to ଦେଖନ୍ତୁ, the Principal Accountant General, Odisha, Bhubaneswar. ତ ଦେଖନ୍ତୁ, ସବଜେକ୍ଟ ହେଲା creation of 1243 number of post under the Panchayat Raj Diploma Engineering cadre. ତ ଦେଖନ୍ତୁ, 1243ଟି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଡିପ୍ଲୋମା କ୍ୟାଡରର ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ ପୋଷ୍ଟଟା ରିକ୍ରୁଟମେଣ୍ଟ ହେବ ଆଉ କେଉଁ ପୋଷ୍ଟଟା ପ୍ରମୋସନ୍ ଜରିଆରେ ଫିଲ୍ଅପ୍ କରାଯିବ, ମାନେ କେତେ କେତେ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଠି ଡିଟେଲରେ ଦେଖିବା। ଏଠି ଦିଆଯାଇଛି, "I am to convey the sanction Governor for creation of 1243 post under Panchayat Raj Diploma Engineering cadre." ତ ଏଇଟା ଡିପ୍ଲୋମା ଇଞ୍ଜିନିୟରିଂ କ୍ୟାଡରରେ କ୍ରିଏଟ୍ କରାଯାଇଛି। ତ ଦେଖନ୍ତୁ, ଏଠି ଡିଟେଲ୍ ଦିଆଯାଇଛି, ଯେଉଁଟାକି name of the post, name of the cadre, number of post created, level pay as per the pay matrix of ORSP rule 2017. ତାପରେ ଦେଖନ୍ତୁ, authority by whom those post are to be filled. ତ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର। ତ ଜୁନିୟର ଇଞ୍ଜିନିୟର, ଯେଉଁଟାକି ପଞ୍ଚାୟତ ରାଜ Diploma Engineering Service, number of post created ହେଲା 526ଟି। ତ ଜୁନିୟର ଇଞ୍ଜିନିୟରର 526ଟି ପୋଷ୍ଟ କ୍ରିଏଟ୍ କରାଯାଇଛି। ଏଇଟା ହେଲା ଲେଭେଲ୍ 9। ଲେଭେଲ୍ 9ର ଅଥରିଟି ହେଲା ଆମର ଡିରେକ୍ଟର ପଞ୍ଚାୟତ ରାଜ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର। ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଏଇଟା ପଞ୍ଚାୟତ ରାଜ ଡିପ୍ଲୋମା ଇଞ୍ଜିନିୟରିଂ। ତ ନମ୍ବର ଅଫ୍ ପୋଷ୍ଟ ହେଲା 717। ଏଇଟା ହେଲା ଲେଭେଲ୍ 10। ତ ଏଇଟା କେମିତି ଫିଲ୍ଅପ୍ କରାଯିବ ଦେଖନ୍ତୁ, through promotion from junior engineer. ତ ଆପଣମାନେ ଯଦି ଲେଟରଟାକୁ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ। ତ ସେଇ ଚ୍ୟାନେଲରେ ଆପଣମାନେ ଜଏନ୍ କରିଥାନ୍ତୁ, ଆପଣମାନଙ୍କୁ ଏ ପିଡିଏଫ୍ଟା ମିଳିଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.